ତଂ ଦେବ କଂସ ଚାଣୂର ମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ପୁଣ୍ୟାତ୍ମା ପରମାତ୍ମା ପ୍ରାଜ୍ଞ ବିଜ୍ଞ ହରିରସ କଥା ପିପାସୁ ଜ୍ଞାନୀ ମଣ୍ଡଳୀ, ପ୍ରିୟ ଭକ୍ତ ବୃନ୍ଦ, ପୁରାଣିଆ ବନ୍ଦନିଆ ନମସ୍ୟା ପ୍ରଜ୍ଞାବାଦିନୀ ଆଶିଷ ଦାୟିନୀ ଅଭୟଦାୟିନୀ ହେ ଉତ୍କଳିଆ ମା ମୋର। ଚାଲିଛି ଆମର ଯୁଗାନୁବାଦିନା। ଚାରି ଯୁଗରେ ଚାରି ଜଣ ଭକ୍ତ ବର ମାଗିଛନ୍ତି। ଏ ବାପା ମାନେ, କଳି ଯୁଗର ଜଣେ ଭକ୍ତ ବର ମାଗିଲା, ମୋ ବଂଶଟା ବୁଡିଯାଉ। କିଏ? ରାଜା ଇନ୍ଦ୍ରଦ୍ୟୁମ୍ନ। ଆସନ୍ତୁ ଶୁଣିବା, ଦ୍ବାପର ଯୁଗର ଜଣେ ଭକ୍ତ ପ୍ରଭୁଙ୍କୁ ବର ମାଗିଲା। କଣ ମାଗିଲା? କଣ ମାଗିଲା ପ୍ରଭୁଙ୍କ ବରଟିଏ ଦ୍ବାପର ଯୁଗର? ଏ ବାପା ମାନେ, ଯେତିକି ମଧ୍ୟବାଦୀ ମୋ ମା ମାନେ ବସିଛନ୍ତି, ବସିକି ଶୁଣୁଛନ୍ତି, ମୁଁ ଖାଲି ଗୋଟିଏ କଥା କହିବି। ମା, ଆପଣଙ୍କର ଲକ୍ଷ୍ମୀ ପୁରାଣ ବହି ଆପଣମାନେ ସମସ୍ତେ ପଢିଥିବେ। ଲକ୍ଷ୍ମୀ ପୁରାଣ ବହି, ଏଇ ଲକ୍ଷ୍ମୀ ପୁରାଣ ବହିରେ ଶ୍ରୀୟା ଚଣ୍ଡାଳୁଣୀ ବର ମାଗିଥିଲା, ଆପଣମାନେ ହିଁ ଜାଣିଛନ୍ତି। ଯେତେବେଳେ ମା ଲକ୍ଷ୍ମୀ ଦାଣ୍ଡେ ଦାଣ୍ଡେ ଯାଉଥିଲେ, ମନେ ପଡୁନି କଣ? ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟ ରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନି, ଏ ପଦ୍ମ ଫୁଲ ଦେଖି ବଳିଲା ଶରଧା, ଦୁଇ ପାଦ ଟେକି ମାତା ପଦ୍ମ ହେଲେ ଉଭା। ଯେତେବେଳେ ମା ଲକ୍ଷ୍ମୀ ଆସିଲେ ଶ୍ରୀୟା ଚଣ୍ଡାଳୁଣୀ ଘରକୁ, ଚନ୍ଦନ କସ୍ତୁରୀ ବାସନାରେ ବାସିତ ହୋଇଛି। ଶ୍ରୀୟା ଚଣ୍ଡାଳୁଣୀ ଜାଣିଲା ଯେ ମୋ ମା ଆସିଲେ। ମା ଆସିଲା ପରେ ମାକୁ ବର ମାଗିଛି। ଆଜି କହିଛନ୍ତି ମା ଗୋ ମାଗିଛନ୍ତି ବର। କଣ ମାଗିଲା? ବହୁତ ଗୁଡାଏ ବର ମାଗିଲା। ଶେଷରେ କଣ ମାଗିଲା ମା? ଆରେ ଚାରି ଯୁଗେ ବସିବି ମୁଁ ଅମର ବର ପାଇବି। ମା ଦେଲେ? ଅମର ବର ଦେବାକୁ ଶକ୍ତି ନାହିଁ ମୋର। କି ତମେ ବା ବିଷ୍ଣୁଙ୍କର ପାଟରାଣୀ, ମା ଲକ୍ଷ୍ମୀ ନାରାୟଣଙ୍କର ସ୍ତ୍ରୀ, ତ୍ରିଭୁବନର ପରିଚାତ୍ରୀ ମା ଲକ୍ଷ୍ମୀ, ମା କମଳା, ତମେ ଶ୍ରୀୟା ଚଣ୍ଡାଳୁଣୀ ଅମର ବରଟା ଦେଇଦେଲେ? ଦେଇଛନ୍ତି? ଏ ବାପା ମାନେ କହିପାରିବେ, ଶ୍ରୀୟା ଚଣ୍ଡାଳୁଣୀ କି ଅମର ବରଟା ମା ଲକ୍ଷ୍ମୀ ଦେଇଛନ୍ତି କି? ଆପଣଙ୍କର ଲକ୍ଷ୍ମୀ ପୁରାଣ ବହି କହିଛି କି ନାଇଁ? ଆଚ୍ଛା, ଯଦି ମା ଦେଇ ନ ପାରିଲେ ତାହେଲେ ବାବା ଦେଇଥିବେ, ବିଷ୍ଣୁ। ବିଷ୍ଣୁ କାହାକୁ ଅମର ବର ଦେଇଛନ୍ତି କି ନାଇଁ? ବିଷ୍ଣୁ ଦେଇନାହାନ୍ତି। ଯଦି ବିଷ୍ଣୁ ଦେଇନାହାନ୍ତି, ତାହେଲେ ଦେବଦେବ ମହାଦେବ କାହାକୁ ଅମର ବର ଦେଇଛନ୍ତି କି ବାପା? କାହାକୁ ଦେଇଛନ୍ତି କି? ଦେବଦେବ ମହାଦେବ ବି କାହାକୁ ଅମର ବର ଦେଇନାହାନ୍ତି। ଯଦି ଦେବଦେବ ମହାଦେବ ଅମର ବର କାହାକୁ ଦେଇ ନ ପାରିଲେ, ବ୍ରହ୍ମା ଯିଏ ଆମକୁ ସୃଷ୍ଟି କରିଛି, ସର୍ଜନା କରିଛି, ବ୍ରହ୍ମାଙ୍କ ମୁଖରୁ ବ୍ରାହ୍ମଣ, ବ୍ରହ୍ମାଙ୍କ ବାହୁରୁ କ୍ଷତ୍ରିୟ, ବ୍ରହ୍ମାଙ୍କ ହୃଦୟରୁ ବୈଶ୍ୟ, ଆଉ ବ୍ରହ୍ମାଙ୍କ ପାଦରୁ ହଉଛନ୍ତି ଶୂଦ୍ର। ଚାରି ବର୍ଣ୍ଣର ଲୋକ ବ୍ରହ୍ମା ସୃଷ୍ଟି କରିଛନ୍ତି। ବ୍ରହ୍ମା କାହାକୁ ବାପା ଅମର ବର ଦେଇଛନ୍ତି କି? କାହାକୁ ଅମର ବର ଦେଇପାରିନାହାନ୍ତି। ଅମର ବର ବ୍ରହ୍ମା ଦେଇନାହାନ୍ତି, ବିଷ୍ଣୁ ଦେଇନାହାନ୍ତି, ଦେବଦେବ ମହାଦେବ କାହାକୁ ବି ବୋଧ ଅମର ବର ଦେଇପାରି ନାହାନ୍ତି। ଦ୍ୱାପର ଯୁଗର ଅମର ବର କିଏ ପାଇଥିଲା ବାପା? କିଏ ପାଇଥିଲା ରେ? ଅମର ବର କିଏ ପାଇଥିଲା ଦ୍ୱାପର ଯୁଗରେ? ମନେ ପଡୁନି? ଆମକୁ ଯଦି ଗୋଟିଏ ଶର ମାରୁଛନ୍ତି, ଗୋଟିଏ ତୀର ଯଦି ଆମ ଛାତିରେ ବାଜିଲା, ତାହେଲେ ଆମେ କଣ କରୁଛନ୍ତି? ମରି ଯାଉଛନ୍ତି ନା? କିନ୍ତୁ ପିତାମହ ଭୀଷ୍ମ, ପାତଲା ଦାଢି, ପାତଲା କେଶ, ଶହ ଶହ ଶର ମୁଣ୍ଡ ଉପରେ ଶୋଇଥାନ୍ତି କିଏ? ପିତାମହ ଭୀଷ୍ମ। ଏଇ ପିତାମହ ଭୀଷ୍ମକୁ ଅମର ବରଟା କଣ ଦେଇଥିଲେ କି ବ୍ରହ୍ମା? ନାଇଁ। ଏଇ ପିତାମହ ଭୀଷ୍ମକୁ ଅମର ବରଟା କଣ ଦେଇଥିଲେ କି ଦେବଦେବ ମହାଦେବ? ନାଇଁ। ଏଇ ଅମର ବରଟା ନାରାୟଣ ଦେଇଥିଲେ କି? ନା। ପିତାମହ ଭୀଷ୍ମକୁ ଅମର ବରଟା କିଏ ଦେଇଥିଲା ବାପା? କିଏ ଦେଇଥିଲା ପିତାମହ ଭୀଷ୍ମକୁ ଅମର ବରଟା? କେତେକ ଶାସ୍ତ୍ରରେ ମତ ଅଛି, ତାଙ୍କର ମା ହେଉଛନ୍ତି ଗଙ୍ଗା। ଗଙ୍ଗା ଦେଇଥିଲେ ଅମର ବର। ଆମେ ଜାଣିଛନ୍ତି ପିତାମହ ଭୀଷ୍ମ ଇଚ୍ଛା ମୃତ୍ୟୁରେ, ଇଚ୍ଛା ମୃତ୍ୟୁ ଅନୁସାରେ ଯେତେବେଳେ ମନ ହବ ଚାଲିବ, କିନ୍ତୁ ତାଙ୍କୁ ଅମର ବରଟା ଦେଇଥିଲା କିଏ? ମା ଗଙ୍ଗା। କେତେକ ଶାସ୍ତ୍ର ପ୍ରମାଣ କରୁଛି, ଏଇ ପିତାମହ ବ୍ରହ୍ମାକୁ ଅମର ବରଟା ଦେଇଥିଲା କିଏ? ତାଙ୍କର ବାପା ହେଉଛନ୍ତି ଶାନ୍ତନୁ। ଯାହା ହେଉ, ବାପା ହେଉ ବା ମା ହେଉ, କଥା ଅଛି ଆମର କୋଉଠି ନା ଅମର ବରଟା କିଏ ଦେଇପାରିବ? ଅମର ବରଟା ବ୍ରହ୍ମା ଦେବେନି, ଅମର ବରଟା ବିଷ୍ଣୁ ଦେଇପାରିବେନି, ଅମର ବରଟା ଦେବଦେବ ମହାଦେବ ଦେଇପାରିବେନି, କେହି ଦେଇପାରିବେନି। କିନ୍ତୁ ଚାହିଁଲେ ନିଜ ବାପ, ନିଜ ମା ନିଜ ପୁଅ ଝିଅକୁ ଅମର ବରଟା ଦେଇପାରିବେ। ଯେତିକି ଅଛନ୍ତି କେହି ଦେଇପାରିବ, ନିଜ ବାପା ନିଜ ଛୁଆକୁ ଅମର ବରଟା ଦେଇପାରିବ। କିନ୍ତୁ ଏଇ କଳି ଯୁଗରେ ଅମର ବର ଦେଇପାରୁଥିବା ବାପା ମା ଆଜି ଗଣ୍ଡେ ଖାଇବା ପାଇଁ ପାଉନାହାନ୍ତି। ଏ ବାପା ମାନେ ଗୋଟେ ଛୋଟିଆ କଥାଟେ ବାପା କହୁଛି, ଚକ୍ଷୁଷ ପ୍ରମାଣ, ଚକ୍ଷୁଷ ପ୍ରମାଣ ଗୋଟେ ଛୋଟିଆ କଥାଟିଏ କହୁଛି। ବାପା ମା ହେଉଛନ୍ତି ଜିଅନ୍ତା ଦେବତା ନା। ଯେତେ ଦୁନିଆରେ ଅଛନ୍ତି, ଯାହାକୁ ଆମେ ଫଟୋ ହେଉ, କାଠ ହେଉ, ଯାହାକୁ ପୂଜା କରୁଛନ୍ତି, ହାତ ବଢେଇକି କହୁଛି କି ମତେ ବାପା ଦେ ବୋଲି ଖାଇବା। ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରୁଛନ୍ତି, ଜଗନ୍ନାଥ ମହାପ୍ରଭୁ କଣ କହୁଛନ୍ତି ମତେ ଦେ ବୋଲି? କିନ୍ତୁ ଜିଅନ୍ତା ଦେବତା ମାଗୁଛି। ତ କବି ଲେଖିନାହାନ୍ତି, ଜିଅନ୍ତା ଦେବତା ମାଗୁଛି ତାକୁ କିଛି ଦେଉନୁ, କେଉଁ ଦିଅ ପୂଜା କରୁଛୁ ଘଣ୍ଟି ଘଣ୍ଟା ବଜାଇ, ଜିଅନ୍ତା ଦେବତା ପୂଜିଲେ ସିନା ବୈକୁଣ୍ଠ ଯିବୁ, ଏଇ କାଷ୍ଠ ପାଷାଣକୁ ପୂଜିଲେ ତୁ କି ମୁକ୍ତି ପାଇବୁ? ପରାନନ୍ଦ କଥା ଭଗବାନ କି। ଜିଅନ୍ତା ଦେବତା ମାଗୁଛି ତାକୁ କିଛି ଦେଉନୁ, କିନ୍ତୁ ଆମେ କଣ କରୁଛନ୍ତି ବାବା? ଏ ବାପା, ଗୋଟେ କଥା କହିବି, ଗୋଟେ ସତ୍ୟ କଥା, ମନ ଦେଇକି ଶୁଣିବେ, ବଢିଆ ସୁନ୍ଦର କଥା। ସ୍ୱାମୀ ସ୍ତ୍ରୀ ଦୁଇ ନହେଲେ ସନ୍ତାନ ସନ୍ତତି ହେବେନି ନା? ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇକେ ଗରିବ ଘରର, ଦିନେ ଖଟିବେ ଆଉ ଦିନେ ହିଁ ଖାଇବେ। ଯୋଉ ଦିନଟି ସ୍ୱାମୀଟି ଖଟିବା ପାଇଁ ନ ଯିବ, ସେଦିନ ଚଲିବନି, ଉପବାସ ରହିବେ। କଣ କରିବେ? ଦିନ ଦିନ ସାରା, ରାତି ପାହିଲା, ସକାଳ ହେଲା, ପୂର୍ବ ଦିଗରେ ଯେତେବେଳେ ଭାନୁ ହୁଏ, ସ୍ୱାମୀଟି ଯାଏ, ସକାଳୁ ସଞ୍ଜ ପର୍ଯ୍ୟନ୍ତ ଖଟେ, ସନ୍ଧ୍ୟା ବେଳକୁ ମୂଲ ପୁଡ଼ିଆ ଧରିକି ଆସେ। ଏଇଟା ହେଲା ତାର ମୂଲିଆର କର୍ତ୍ତବ୍ୟ। ଏମିତି ମଧ୍ୟ କିନ୍ତୁ ସ୍ୱାମୀ ଯାହା କୁହେ ସ୍ତ୍ରୀ ବି ମଧ୍ୟ ଅକ୍ଷରେ ଅକ୍ଷରେ ପାଳନ କରେ, ଆଉ ସ୍ତ୍ରୀ ବି ମଧ୍ୟ ଯାହା କୁହେ ସ୍ୱାମୀ ବି ମଧ୍ୟ ଅକ୍ଷରେ ଅକ୍ଷରେ ପାଳନ କରେ। ଏଇତ ହେଉଛନ୍ତି ନା ସ୍ୱାମୀ ସ୍ତ୍ରୀ, ଏଇତ ହେଉଛନ୍ତି। କିଛି ଦିନ ଗଲା ପରେ, ଦିନ ପରେ ରାତି, ରାତି ପରେ ମାସ, ମାସ ପରେ ବର୍ଷ, ବର୍ଷ ପରେ ଯୋଉଭଳି ଚାଲିଥାଏ, ନିୟନ୍ତ୍ରିତ ଭାବରେ ଗଡ଼ି ଚାଲିଥାଏ। କିଛି ଦିନ ଗଲା ପରେ ସ୍ତ୍ରୀଟି ଗର୍ଭବତୀ ହେଲା, ତାର ଦୁଇଟି ସନ୍ତାନ ଜନ୍ମ। ଏ ସାଙ୍ଗରେ ଯାହାକୁ କୁହନ୍ତି ଆମେ ଜାଆଁଳା ବୋଲି, ଜାଆଁଳା ବୋଲିକି ଏଟା ଚକ୍ଷୁଷ ପ୍ରମାଣ, ଏଇ ଅଳ୍ପ ଦିନ ତଳେ ଘଟିଛି, ଚକ୍ଷୁଷ ପ୍ରମାଣ, ସତ୍ୟ କଥା। ଯେ ଦୁଇଟି ଛୁଆ ଜନ୍ମ ନେଲେ ଗୋଟିଏ ଲୋକ ରୋଜଗାର କରିବ ବାପା, ସେ ଚାରିଟା ପେଟକୁ ପୋଷିବ। ତାକୁ ଛାଡ଼ିଲେ, ତାକୁ ନଗେଇଲେ ଚାରି, ତାକୁ ଛାଡ଼ିଲେ ତିନି, ତିନୋଟି ପେଟକୁ ସେ ପୋଷିବା ପାଇଁ ଯିବ, କଣ କରିବ? କିନ୍ତୁ ଛୁଆଟି ସିନା ଦୁଇଟି ଛୁଆ ଜନ୍ମ ନେଇ ସାରିଲା ପରେ କିଛି ଦିନ ଗଲା ପରେ ସାପଟିଏ ବଢୁଛି, ଚକ୍ରଟା ବି ମଧ୍ୟ ବଢୁଛି। ଯିଏ ତାଟିଆରେ ଖାଉଥିଲା ସେ ବି ମଧ୍ୟ ବେଲାରେ ଖାଇଲା। ଅଭାବ ମନସ୍ଥ ଲାଗିଲା, ଛୁଆମାନେ ପାଠ ପଢିବେ କେମିତି, କଣ କରିବେ କେମିତି? ଗୋଟିଏ ଲୋକ ରୋଜଗାର କରିବ, ଖାଇବା ପାଇଁ ଦବ, ଛୁଆମାନଙ୍କର ପାଠ ପଢା ଦବ, କେମିତି କୋଉଠୁ ଆଣିବ? ମନରେ ଚିନ୍ତା କରିସାରିଲା ପରେ ସ୍ତ୍ରୀଟି ଚିନ୍ତା କଲା, ୟାକୁ ତ କୁହନ୍ତି ମାରିଦେନା, ୟାକୁ ତ କୁହନ୍ତି ସ୍ତ୍ରୀ। ହେ ବାପା ମାନେ, ସ୍ତ୍ରୀଟି ଚିନ୍ତା କଲା, ଆରେ ମୋର ଗୋଟିଏ ସ୍ୱାମୀ ନା ଚାରିଟା ପେଟ ପୋଷିବ ନା ଛୁଆମାନଙ୍କର ପାଠ ପଢା ଦେଖିବ? କିନ୍ତୁ ସ୍ତ୍ରୀଟି କଣ କଲା? କମରରେ ଲୁଗା ଭିଡ଼ିଲା ଏବଂ ରାଜା ରାସ୍ତାକୁ ବାହାରି ପଡିଲା କାମ କରିବା ପାଇଁ। କାହା ପାଇଁ? ଏ ପୁଅ ଦି ଜଣଙ୍କ ପାଇଁ। ଏ ବାପାରେ, ଧ୍ୟାନ ଦେଇକି ଟିକେ ଶୁଣିବ, ସତ୍ୟ କଥା। ଅଳ୍ପ ଦିନ ତଳରେ ଏଇ ଗାଁରେ ମଧ୍ୟ ଘଟିଛି, ମୁଁ ଶୁଣିଛି। ଯେତେବେଳେ କାମ କରିବା ପାଇଁ ସ୍ତ୍ରୀଟି ବାହାରିଲା, କମରରେ ଲୁଗା ଭିଡି, ସ୍ତ୍ରୀ ଯାହା ରୋଜଗାର କଲା ପୁଅ ଦୁଇଟାଙ୍କର ପାଠ ପଢା ହେଇଗଲା। ବାପା ଯାହା ରୋଜଗାର କଲା ଖାଇବା ଖର୍ଚ୍ଚ ସବୁ ହେଇଗଲା, ଠିକଠାକ ଭାବରେ ଚାଲିଲା। କିଛି ଦିନ ଗଲା ପରେ ଯେମିତି ଦୁଃଖ ପରେ ଆସେ ସୁଖ, ଆଉ ସୁଖ ପରେ ଆସେ ହିଁ ଦୁଃଖ, ଅନ୍ଧାର ପରେ ଆସେ ହିଁ ଆଲୋକ, ଆଲୋକ ପରେ ଆସେ ହିଁ ଅନ୍ଧାର, ଶୁକ୍ଳ ପକ୍ଷ ପରେ ଆସେ ହିଁ କୃଷ୍ଣ ପକ୍ଷ, କୃଷ୍ଣ ପକ୍ଷ ପରେ ଆସେ ହିଁ ଶୁକ୍ଳ। ବାପା, କିଛି ଦିନ ଗଲା ପରେ ଏ ଛୁଆ ମାନଙ୍କର ଭଗବାନ ଦୟା କଲେ, ଛୁଆମାନେ ପାଠ ପଢିଲେ, ଚାକିରି କଲେ। ବଡ ପୁଅଟି ରହିଲା ହାଇସ୍କୁଲର ଜଣେ ହେଡମାଷ୍ଟର, ଆଉ ସାନ ପୁଅଟି ରହିଲା ଏଲପି ସ୍କୁଲର ଜଣେ ହେଡମାଷ୍ଟର। ଯା କିଛି ଦିନ ଆଉ ବାପା ମାଙ୍କୁ, ଦୁଇ ବାପା ମାଙ୍କୁ କାହିଁକି ଛାଡ଼ିଲେନି? କହିଲେ, ବାପା ଆଉ କିଛି କାମ କରିବା ଦରକାର ନାହିଁ, କିଛି କୁଆଡେ ଯିବା ବି ମଧ୍ୟ ଦରକାର ନାହିଁ, ଆପଣ ଘରେ ବସନ୍ତୁ, ଆମର ତ ହେଇଗଲାଣି ପଇସା, ପ୍ରଭୁ ତ ଆମକୁ ପଇସା ଦେଇଦେଲେଣି, ମାସକୁ ରୋଜଗାର ନନାଙ୍କର 60-70 ହଜାର ଟଙ୍କା ହବ, ମୋର ବି 30-40 ହଜାର ଟଙ୍କା, କଣ କରିବା? ଝୁମ୍ପୁଡି ଘରଟା ଯୋଉ ଥିଲା ତାକୁ କୋଠା ବି ମଧ୍ୟ କରିଦେଲେ। ବା କିଛି ଦିନ ଗଲା ପରେ ଦେଖ ସୁଖର ସଂସାର କେମିତି ମଧ୍ୟ ଆସୁଛି। କିଛି ଦିନ ଗଲା ପରେ ବିବାହ ସ୍ଥିର କଲା। ସେତେବେଳକୁ ତ ସ୍ୱାମୀ ସ୍ତ୍ରୀ ଦି ଜଣ ବୁଢା ବୁଢୀ ହୋଇଯାଇଥାନ୍ତି, ଆଉ ତ ବଳ ବୟସ ନଥାଏ, ଖଟି ଖଟାକି ଆଉ ତ ବଳ ବୟସ ନାହିଁ ନା। କିଛି ଦିନ ଗଲା ପରେ ବିବାହ ହେଲା। ଏ ବାପା ମାନେ ମନେ ରଖିଥାଅ, ଏକ ମାତୃଦ୍ୱୟ ଗୋଟିଏ ବରଷରେ ବିବାହ ନିଷେଧ। କେବେ ବି ବିବାହ କରିବେ ନାହିଁ ଗୋଟିଏ ବର୍ଷରେ। ଗୋଟିଏ ମା ଗର୍ଭରେ ଜନ୍ମ ହେଇଥିବା ଛୁଆମାନଙ୍କୁ ଗୋଟିଏ ବରଷରେ କେବେ ବିବାହ କରନ୍ତୁ ନାହିଁ। କାରଣ କଣ ବାପା? ନା ବିବାହଘର କଲେ ନିଶ୍ଚିତ ଭାବରେ ଗୋଟିଏ ପଟ ଉଠିବ, ଗୋଟିଏ ପଟ ନଷ୍ଟ ହେଇଯିବ। ତେଣୁ ଆମେ ସେଇଥିପାଇଁ ସେଇ କାରଣରୁ ଗୋଟିଏ ବରଷରେ ବିବାହର ନାସ୍ତି। କିନ୍ତୁ ଗୋଟିଏ ବରଷରେ ଗୋଟିଏ ଦିନରେ ଏକ ମାତୃଦ୍ୱୟ ସନ୍ତାନ ଗୋଟିଏ ଦିନରେ ବିବାହ ହେଇଯିବ, ଗୋଟିଏ ଦିନରେ। ଏମିତି ମଧ୍ୟ ସମୟ ଆସିଲା ଯାହାଦ୍ୱାରା କି ଗୋଟିଏ ଦିନରେ ଇଏ ଦୁଇ ପୁଅଙ୍କର ବିବାହ ହେଇଗଲା। ବା ବିବାହ ହେଇସାରିଲା ପରେ ସୁଖର ସଂସାର ଚାଲିଛି ରେ ବାପା, ଦୁଃଖ ଆସିବ ନା। କିଛି ଦିନ ଗଲା ପରେ ଇଏ ବାପା ମା ଭାଇ ସମସ୍ତଙ୍କର ମଧ୍ୟ ସ୍ନେହ ଭାବ ରହିଲା, କିନ୍ତୁ ଦୁଇ ଯାଙ୍କର ମତ ପାର୍ଥକ୍ୟ ଦେଖାଦେଲା। ଏ ଦୁଇ ଯାଙ୍କର ତ ମତ ପାର୍ଥକ୍ୟ ଦେଖାଦେଲା, ସବୁବେଳେ ପାଇଁ କଳି ହେଲା। ଦିନେ ତ ରାନ୍ଧିଲେ ତ 2 ଦିନ ଉପବାସ ରହିଲେ। ଦୁଇ ଭାଇ ଚିନ୍ତା କଲେ, ନନା ସାନ ଭାଇକି ଡାକିଲା, ନନା କେତେ ଦିନ ଏମିତି ଉପବାସରେ ରହିବା? ଆମର ସିନା ତମ ସହିତ ମୋର ସମ୍ପର୍କ ହେଲା, ବାପା ମାଙ୍କ ସହିତ ଆମର ସିନା ସମ୍ପର୍କ ରହିଲା, ତମେ ଯାହା କହିଲ ମୁଁ ବି ମଧ୍ୟ ସେଇଆ କଲି, କିନ୍ତୁ ମୁଁ ବି ଯାହା କହୁଛି ତମେ ମଧ୍ୟ ସେଇଆ କହୁଛ। କବି ଲେଖିନାହାନ୍ତି କହ, ଭାଇ ଭାଇ ସମ୍ପର୍କ ଆହା କି ସୁନ୍ଦର, କି ସତ କି ମିଛ ଛରେ ଚାହା ଶ୍ରୀ ମନ୍ଦିର, କେଉଁ କାଳରୁ ବସିଛନ୍ତି ଦୁଇ ଭାଇ ହୋ, ବସିଛନ୍ତି ଦୁଇ ଭାଇ, ରତନ ବେଦୀରେ ଗଲା ଭଉଣୀକୁ ନେଇ, ନାହିଁ ଭେଦ ଭେଦ ହୋ ନାହିଁ ଭେଦ ଭେଦ, ବେଳୁ ହୋଇ ବସିଛନ୍ତି ଏକ ଠାବ, ନାହିଁ ଭେଦ ଭେଦ। କୌଣସି ଦିନେ କେତେବେଳେ ଜଗନ୍ନାଥ ମହାପ୍ରଭୁ ଯାହା କୁହନ୍ତି ବଳରାମ ମଧ୍ୟ ସେଇଆ ମାନନ୍ତି, ଆଉ ବଡ ଠାକୁରେ ଯାହା କୁହନ୍ତି ସାନ ଭାଇ ବି ମଧ୍ୟ ସେଇଆ ମାନନ୍ତି। ଯୋଉ ଭଳି ଏ ଦୁଇ ଭାଇଙ୍କର ପରସ୍ପର ସ୍ନେହ ଶ୍ରଦ୍ଧା ସହାନୁଭୂତି ଥାଏ, ହେଲେ କଣ ହେବ, ଦୁଇ ଯାଙ୍କର ମଧ୍ୟ ପଡିଲାନି। ଏ ବାପା ମାନେ କଥା କହୁଥିଲି କଣ ପାଇଁ, ଦ୍ୱାପର ଯୁଗର ଜଣେ ଭକ୍ତ ପ୍ରଭୁଙ୍କୁ ବର ମାଗିଲା, ଏମିତିଆ ବରଟେ କେହି ମାଗିନି। ଏ ବାପା ମାନେ କଳିଯୁଗରେ ଜଣେ ଭକ୍ତ ବର ମାଗିଲା, ମୋ ବଂଶଟା ଉଡିଯାଉ। କିଏ? ରାଜା ଇନ୍ଦ୍ରଦ୍ୟୁମ୍ନ। ଦ୍ୱାପର ଯୁଗରେ କିଏ ମାଗିଲା ସେ କଥା କହିବା ପାଇଁ ଯାଇଛି। ଯେତେବେଳେ ବିଭାଗର ସରିଗଲା ପରେ ଏ ଦୁଇ ଜଣଙ୍କର ପରସ୍ପର କାହା ସହିତ କାହାର ପଡିଲାନି। ବଡ ଭାଇ କହିଲା ସାନ ଭାଇ, ଭାଇ ଆମେ ଭିନ୍ନ ହେଇଯିବା। ହଁ ଠିକ ଅଛି, କେତେ ଦିନ ଉପବାସ ରହିବା? ଆଉ ବାପା ମା ତ ଦୁଇ ଜଣ ବୁଢା ହେଇଗଲେଣି ନା,